ଗଠନ ହେଲା ମୋଦିଙ୍କର ନୂଆ କ୍ୟାବିନେଟ୍ କମିଟି, ଆସିଲା ତାଲିକା। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ କମିଟିଗୁଡ଼ିକ ମଧ୍ୟ ଗଠନ କରିସାରିଛନ୍ତି। କ୍ୟାବିନେଟ୍ର ନୂତନ କମିଟିରେ ଏନ୍ଡିଏ ସହଯୋଗୀ ଟିଡିପି, ଜେଡିୟୁ ଏବଂ ଜେଡିଏସ୍ ସମେତ ଅନେକ ଦଳର ମନ୍ତ୍ରୀମାନେ ସ୍ଥାନ ପାଇଛନ୍ତି। ତେବେ କ୍ୟାବିନେଟ୍ର ନିଯୁକ୍ତି କମିଟିରେ କେବଳ ଦୁଇ ଜଣ ସଦସ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସାମିଲ ଅଛନ୍ତି। ଅମିତ ଶାହାଙ୍କୁ ସମସ୍ତ କ୍ୟାବିନେଟ୍ କମିଟିରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଅନେକ କମିଟିରେ ସାମିଲ କରାଯାଇଛି। ରାଜନାଥ ସିଂଙ୍କ ସହ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବ୍ୟାପାର କମିଟିରେ ଅନ୍ତର୍ଭୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।